କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକର ଜଳେଶପଟା ଶୈବପୀଠରେ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ଧରି ଭକ୍ତଙ୍କୁ ମନ୍ଦିର ମନା ହୋଇଥିବା ଯୋଗୁଁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚଳିତ ବର୍ଷ ମନ୍ଦିରକୁ ପ୍ରବେଶ କରିବା ସହିତ ପୂଜା କରିବାକୁ ଅନୁମତି ମିଳିବା ପରେ ଆଜି କାର୍ତ୍ତିକ ମାସର ଶେଷ ସୋମବାରରେ ମନ୍ଦିରରେ ହଜାର ହଜାର ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରରୁ ଆସି ଭକ୍ତମାନେ ଭଗବାନ ଜଳେଶ୍ୱରଙ୍କୁ ଦର୍ଶନ କରି ଆନନ୍ଦର ସହିତ ଫେରୁଥିବା ଦେଖିବାକୁ ମିଳିଛି। କିଭଳି ଭାବେ ଉକ୍ତ ଭକ୍ତମାନେ ସୁରକ୍ଷିତ ଭାବେ ଭଗବାନ ଜଳେଶ୍ୱରଙ୍କୁ ଦର୍ଶନ କରିବେ, ସେ ନେଇ ପୋଲିସର ଦୁଇଟି ଟିମ୍କୁ ମୁତୟନ କରାଯାଇଥିଲା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶେଷ ସୋମବାର। ଚଳିତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ମନ୍ଦିର ବନ୍ଦ ରହିଥିବା ହେତୁ ଭକ୍ତମାନେ ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରୁନଥିଲେ। କିନ୍ତୁ ଚଳିତ ବର୍ଷ କରୋନାର ଟିକେ ହାଲକା ହେବା ପରେ ଓଡ଼ିଶା ସରକାର ନିର୍ଦ୍ଦେଶ ଅନୁଯାୟୀ ମନ୍ଦିର ଖୋଲାଯାଇଛି। ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ମନ୍ଦିର ପରିସରରେ। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଜଳେଶ୍ୱର ଶୈବପୀଠ ଜଳେଶପଟାଠାରେ। ଆମେ ସିଧାସଳଖ ପଚାରି ପାରିବା ଜଣେ ଭକ୍ତଙ୍କୁ ଯେ 2 ବର୍ଷ ପରେ ଯେଉଁ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ତାଙ୍କୁ ମିଳୁଛି, ତାଙ୍କ ମନରେ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ଆଜ୍ଞା, ମୁଁ ନ୍ୟୁଜ୍ ପିଠାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ଚଳିତ ବର୍ଷ ଯେଉଁ ବିଗତ 2 ବର୍ଷ ଧରି ସରକାରଙ୍କ ନିୟମ ଅନୁଯାୟୀ ମନ୍ଦିର ଗୁଡ଼ିକ ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ କରୋନା ମହାମାରୀ ପରେ ଆପଣ ଯଦି ସରକାର ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, କେତେ ଉତ୍ସାହିତ ଆପଣ?
ଆମେ ତ ଉତ୍ସାହିତ, ଆଉ ବହୁତ ଭକ୍ତ ମଧ୍ୟ ପାଖ ଆଖ ଗାଁର ସମସ୍ତେ ବହୁତ ଉତ୍ସାହିତ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେ ଜଳେଶ୍ୱର ମହାଦେବଙ୍କର କେମିତି ଟିକେ ଦର୍ଶନ ମିଳନ୍ତା, କେମିତି ଟିକେ ତାଙ୍କର ସେ କୃପା ଭିକ୍ଷା କରୁଥିଲେ ସମସ୍ତେ। ଆଉ ଜାଲେଶପଟା ଜଳେଶ୍ୱର କନ୍ଧମାଳର ଗୋଟେ ପ୍ରାଚୀନ ଶୈବପୀଠ, ଦୀର୍ଘ ଅର୍ଦ୍ଧ ଶତାବ୍ଦୀର ଇତିହାସ, 500 ବର୍ଷରୁ ପୁରୁଣା ଏ ଶୈବପୀଠ। ଏଥିରେ ସ୍ୱୟଂ ଫୁଟିଲିଙ୍ଗ, ଏଇଟା ସ୍ଥାପିତ ଲିଙ୍ଗ ନୁହେଁ, ଫୁଟିଲିଙ୍ଗ ଏଠାରେ ଉଭା ହେଇଛନ୍ତି ସ୍ୱୟମ୍ଭୁ ଜଳେଶ୍ୱର। ଆଉ ସେଇଟା ପାଇଁ ବୋଲିକିରି ଏହାର ଖ୍ୟାତି ବହୁତ ରହିଛି। ଆଉ ବିଶେଷ କରି ରାହୁଳ ନଦୀ କୂଳରେ, ରାହୁଳ ନଦୀ କୂଳ ନାହିଁ, ରାହୁଳ ନଦୀ ମଝିରେ ସେ ପୂଜା ପାଉଛନ୍ତି। ଆଉ ରାହୁଳ ହେଉଛନ୍ତି ବୁଦ୍ଧଙ୍କର ପୁଅ। ଏଇଟା ଏଇ ସୁବର୍ଣ୍ଣଗିରିରୁ ଏ ନଦୀଟା ବାହାରିଛି। ଏଇଟା ପାଇଁ ଏହାର ଐତିହାସିକ ପୃଷ୍ଠଭୂମି ଆହୁରି ବେଶୀ ପ୍ରାଚୀନ, ଆଉ ବେଶୀ ଗୌରବାବହ। ସେଇଟା ପାଇଁ ବୋଲି ଭକ୍ତମାନେ ବହୁତ ଆଗ୍ରହର ସହିତ ଆଜି ଆସିଛନ୍ତି। ଆମେ ଜାଣିନଥିଲୁ କେବଳ ମାନେ କାର୍ତ୍ତିକ ପୂର୍ଣ୍ଣିମା, କେବଳ ଆମେ ଜାଣୁଥିଲୁ ଯେ ଶିବ ଚତୁର୍ଦ୍ଦଶୀରେ ଲୋକ ଗହଳି ହେଉଛନ୍ତି ବୋଲି, କିନ୍ତୁ ଲୋକଙ୍କର ଏତେ ଆଗ୍ରହ, ଏତେ ଉତ୍ସାହ ବଢ଼ିଛି ମହାଦେବଙ୍କ ପ୍ରତି, ଜଳେଶ୍ୱରଙ୍କ ପ୍ରତି, ଏବଂ ଆଜି ମଧ୍ୟ ସେମାନେ ହଜାର ହଜାର ସଂଖ୍ୟାରେ ଆସିକି ଦର୍ଶନ କରୁଛନ୍ତି। ଆଉ ଗଲା ଶିବରାତ୍ରିରେ ଆମେମାନେ ସବୁ ନିରାଶ ହେଇଯାଇଥିଲୁ, ଭକ୍ତମାନଙ୍କ ମନୋବଳ ଭାଙ୍ଗି ଯାଇଥିଲା, ଯାଇକିରି ବାହାର ସବୁ ଛୋଟ ଛୋଟ ଶିବ ମନ୍ଦିରରେ ଦର୍ଶନ କରିଥିଲେ। ସରକାରଙ୍କର କୋଭିଡ ଗାଇଡ଼ଲାଇନରେ ଅନୁସାରେ ପରମିଶନ ନଥିଲା ସମସ୍ତଙ୍କୁ ଗହଳି ହେଇକି ସମାବେଶ ହେବା ପାଇଁ କି ଦର୍ଶନ କରିବା ପାଇଁ। ଯାହା ହଉ, ଆଜି ଆମ ପାଇଁ ବୋଲିକିରି ଗୋଟେ ଶୁଭଦିନ ଫେରି ଆସିଛି ଏବଂ ଭକ୍ତମାନେ ସମସ୍ତେ ଖୁସି ଏବଂ ମହାଦେବଙ୍କର କୃପା ପାଇବାରେ ସମସ୍ତେ ଆଜି ସାର୍ଥକ ଅନୁଭବ ନିଜକୁ କରିଛନ୍ତି। ସେଇଟା ପାଇଁ ବୋଲିକିରି ସମସ୍ତେ ଆଜି ଗହଳ ଚହଳ ଦେଖୁଛୁ। ତୁମ ମନ୍ଦିର ମାନେ ଗୋଟେ ମୁଖରିତ ହେଇ ଉଠିଛି ଜଳେଶ୍ୱର ମାଟି।
ଗୋଟେ ଭାଗ୍ୟର କଥା, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜି ପ୍ରଭୁଙ୍କର ଦର୍ଶନ ମିଳିଛି। ଆଉ ସବୁ ଭକ୍ତମାନଙ୍କର ଅତି ଆନନ୍ଦ, ଏହା ମାନେ କହିବା ସୀମା ବାହାରେ। କାରଣ ମୁଁ କହିଲେ ମଧ୍ୟ ମୋ ରୁମ ଟାଙ୍କୁରି ଉଠେ, କାରଣ ଲୋକମାନଙ୍କ ମନରେ ବହୁତ ଦିନର ଗୋଟେ ଅଭିଳାଷ ରହିଥିଲା କେବେ ଠାକୁରଙ୍କୁ ଦର୍ଶନ କରିବ। ଯାହା ହଉ, ଆଜି ଏ ପୁଣ୍ୟ ତିଥିରେ, ଆଜି ଏ ଶେଷ ସୋମବାର କାର୍ତ୍ତିକ ମାସରେ ପ୍ରଭୁଙ୍କର ଦର୍ଶନ ସମସ୍ତଙ୍କ ପାଇଁ ଅତି ଆନନ୍ଦଦାୟକ ହେଇଛି।
ଦେଖନ୍ତୁ, ଚଳିତ 2 ବର୍ଷ ହେଲାଣି କରୋନା କଟକଣାରେ ଭକ୍ତମାନେ କୌଣସି ମନ୍ଦିରକୁ ଯାଇପାରୁନଥିଲେ ବା ଭଗବାନଙ୍କୁ ଦର୍ଶନ କରିପାରୁନଥିଲେ। ତାପରେ କରୋନା ଟିକେ ଦୂରେଇ ଯିବାରୁ ଭକ୍ତମାନଙ୍କର ଭିଡ଼ ଦେଖୁଛନ୍ତି ଆପଣମାନେ ବି। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିକି ଭଗବାନଙ୍କୁ ଦର୍ଶନ କରିପାରିଛନ୍ତି ଆଉ ସେ ଭକ୍ତମାନେ ବି ବହୁତ ଖୁସିରେ ଦର୍ଶନ କରୁଛନ୍ତି।